ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଜି ଗୋଟେ ଅପଡ଼େଟ୍ ଆସିଛି, ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଓଟିଭିରେ ତାହାର ମେସେଜଟି ଆସିଛି, ତୁମେ ଦେଖିପାରୁଥିବ। ସ୍ଥାୟୀ ଆୟୋଗ ପ୍ରତିଷ୍ଠା ଯୋଜନା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଏକ ବଡ଼ ନିଷ୍ପତ୍ତି। ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରିଛନ୍ତି। ପୋଲିସ ଓ ଅନ୍ୟାନ୍ୟ ପୋଷାକଧାରୀ କର୍ମଚାରୀ ଚୟନ ପାଇଁ ହେବ ସ୍ଥାୟୀ ଆୟୋଗ। ମାନେ ଏହାର କ'ଣ ରହିଛି ଡିଟେଲ୍ସ ମୁଁ କହିଦେବାକୁ ଚାହିଁବି, ଯେଉଁଟା କାଲି ହିଁ ମଧ୍ୟ ମୁଁ ଆସିକି କହିଥିଲି। ଏ ପ୍ରୋସେସ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଚାଲିଛି। ଗଭର୍ଣ୍ଣମେଣ୍ଟର ଏ ପ୍ରୋସେସ୍ ଚାଲିଛି କି ଗୋଟିଏ ନୂଆ କରିକି ଚୟନ କରିବେ, ଯିଏ ଅପକମିଂ ଯେତିକି ବି ଏକ୍ଜାମିନେସନ୍ ତାକୁ କଣ୍ଡକ୍ଟ କରିବ, ତାକୁ ଚୟନ କରିବା ପାଇଁ ଏମାନଙ୍କର ପ୍ରୟାସ ଚାଲିଛି। ତା ପାଇଁ ଟେଣ୍ଡର ବି ବାହାରୁଛି, ସବୁକିଛି ହେଉଛି। ତେଣୁ କେହି ଓରିଡ଼ ହୁଅନି। ସେମାନଙ୍କର ଯେମିତି ଚୟନ ପ୍ରକ୍ରିୟା ସରିବ, ତାପରେ ତୁମେମାନେ ନୋଟିଫିକେସନ୍ ନିଶ୍ଚୟ ଦେଖିବାକୁ ପାଇବ। ଯାହା ମୁଁ ତୁମକୁ ସୂଚନା ଦେଉଛି, ଏକ୍ଜାକ୍ଟଲି ସେଇ ସୂଚନା ତୁମେ ଧୀରେ ଧୀରେ ଆଗକୁ ଦେଖିବାକୁ ପାଇବ। ତେଣୁ କେହି ଓରିଡ଼ ହୁଅନି। ସୁନିଶ୍ଚିତ ତୁମମାନଙ୍କର district constable, upcoming YSF, communication constable, ଯାହା ବି ତୁମେ ଅପେକ୍ଷା କରୁଛ, ସବୁକିଛି ତୁମମାନଙ୍କୁ ସୁନିଶ୍ଚିତ ଦେଖିବାକୁ ତୁମେମାନେ ପାଇବ। ତେଣୁ ଓରିଡ଼ ହୁଅନି, ନିଶ୍ଚୟ ଆସିବ ନୋଟିଫିକେସନ୍। ଓକେ।